ସାରା ଦେଶ ଅପେକ୍ଷା କରିଛି 5G ସେବା ପାଇଁ। 4G ସେବା ଦେଶରେ ଜୋରସୋରରେ ଚାଲିଥିବା ସମୟରେ ଆଉ ଅଧିକ ସ୍ପିଡ ଇଣ୍ଟରନେଟ୍ ଡାଟା ପାଇଁ 5G ମଧ୍ୟ ଆସିବାକୁ ଯାଉଛି। ଏମିତିକି ଅନେକ ମୋବାଇଲ କମ୍ପାନୀ 5G smartphone ତିଆରି କରିସାରିଲେଣି, ଯାହାକି ବଜାରରେ ଉପଲବ୍ଧ ହୋଇସାରିଲାଣି। ଏହି ସମୟରେ 5Gକୁ ନେଇ ଅଭିନେତ୍ରୀ ତଥା ସାମାଜିକ କର୍ମୀ ଜୁହି ଚାୱଲା ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଫାଇଲ କରିଥିଲେ। ତାଙ୍କ କହିବା ଅନୁସାରେ 5G ଆସିବା ପରେ ଦେଶରେ ରେଡିଓ ୱେଭ୍ ଏବଂ ରେଡିଏସନର ପରିମାଣ ବଢ଼ିବ ଏବଂ ଏହାର ପ୍ରଭାବ ଦେଶର ପରିବେଶ ଉପରେ ପଡ଼ିବା ସହ ଅନେକ ପଶୁପକ୍ଷୀ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଆଜି ଏହି ପିଟିସନର ଶୁଣାଣି ଭର୍ଚୁଆଲ କୋର୍ଟ ମାଧ୍ୟମରେ ହୋଇଛି। ଏହାରି ଭିତରେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। 5Gକୁ ନେଇ ଭର୍ଚୁଆଲ ଶୁଣାଣି ହେଉଥିବା ସମୟରେ ଜଣେ ବ୍ୟକ୍ତି ଉଦ୍ଦାମତା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ପ୍ରଥମେ ଭିଡିଓ ଜଏନ୍ କରି ଜୁହିଙ୍କ 1993 ମସିହାରେ ଅଭିନୀତ ଫିଲ୍ମର ଗୀତ ଘୁଙ୍ଗଟ କି ଆଡ ସେ ଗୀତ ଗାଇଥିଲେ। ପରେ ସେ ଭିଡିଓରୁ ଲେଫ୍ଟ ହୋଇଯାଇଥିଲେ ଓ ପୁଣି ରିଜଏନ୍ କରି ଲାଲ ଲାଲ ହୋଟୋ ପେ ଗୀତ ଗାଇଥିଲେ। ଏତିକିରେ ସେ ଚୁପ୍ ବସି ନଥିଲେ। ତୃତୀୟ ଥର ସେ ପୁଣି ରିଜଏନ୍ କରି ମେରି ବନ୍ନୋ କି ଆଏଗି ବାରାତ ଗୀତ ଗାଇଥିଲେ। ଏପରି ହସ୍ତକ୍ଷେପ ପରେ ଏହି ଶୁଣାଣିକୁ ମଝିରେ ବନ୍ଦ କରାଯାଇଥିଲା। ସେହି ବ୍ୟକ୍ତିଟି ସେହି ଭିଡିଓରୁ ଓହରି ଯିବା ପରେ ଶୁଣାଣି ଆରମ୍ଭ ହୋଇଥିଲା ଓ ପରେ ସେହି ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଜୁହି ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଯେ ଅନେକ ବ୍ୟକ୍ତି ଏହାକୁ ଗମ୍ଭୀରତାର ସହ ନ ନେଉଥିଲେ ମଧ୍ୟ ଏହା ଗମ୍ଭୀର ବୋଲି ସେ ପ୍ରକାଶ କରିଛନ୍ତି।